ଅଭିନୟ ଛାଡ଼ି ଏବେ ଗାଁରେ ଚଳୁଛନ୍ତି ଓଡ଼ିଆ ଅଭିନେତ୍ରୀ ଆନି। ତାହେଲେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆନି ବାହାଘର ପରେ ନିଜ ସ୍ୱାମୀଙ୍କ ସହିତ ତାଙ୍କ ଗାଁରେ ରହୁଛନ୍ତି। ବଧୂ ସିରିଏଲରେ ଆନି କ୍ୟାରେକ୍ଟରରେ ଅଭିନୟ କରୁଥିଲେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। କିନ୍ତୁ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଛାଡ଼ି ଦେଇଛନ୍ତି। ପୂର୍ବରୁ ସେ ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି। ସାଇଡ଼୍ ହିରୋଇନ୍ ଭାବେ କିଛି ସିନେମାରେ ଅଭିନୟ କରିଛନ୍ତି ଆନି। କିନ୍ତୁ ଏବେ ବାହା ହେଲା ପରେ ନିଜ ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ଆଉ ବାହା ହେଲା ପରେ ଆଉ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପୁଣି ଥରେ ନଜର ଆସିନାହାନ୍ତି। ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ଆନି। ବଧୂ ସିରିଏଲରେ ତାଙ୍କୁ ଲିଡ୍ ଆକ୍ଟ୍ରେସ୍ ଭାବେ ଦେଖିବାକୁ ମିଳିଥିଲା। ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ଏହି ସିରିଏଲରେ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ଓଲିଉଡ଼ର ଏହି ଅଭିନେତ୍ରୀ। ତାହେଲେ ବାହାଘର ପରେ ଓ ମା ହେଲା ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତାହେଲେ ଆନିଙ୍କ ସ୍ୱାମୀ ହେଉଛନ୍ତି ଜଣେ ଡାଇରେକ୍ଟର। ଓଡ଼ିଆ ସିରିଏଲକୁ ଡାଇରେକ୍ସନ୍ ଦେଇଥାନ୍ତି ଆନିଙ୍କ ସ୍ୱାମୀ। ଆଉ ସୁଟିଂ ସେଟ୍ରୁ ହିଁ ଆନି ତାଙ୍କ ସ୍ୱାମୀଙ୍କୁ ଭଲ ପାଇ ବସିଥିଲେ ଆଉ ଭଲ ପାଇ ତାଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ଏବେ ଆନି ନିଜେ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଘର ସଂସାର ସମ୍ଭାଳୁଥିବାରେ ଲାଗି ପଡ଼ିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ନିଜ ସ୍ୱାମୀଙ୍କ ସହିତ ତାଙ୍କ ଗାଁରେ ଏବେ ରହିବାରେ ଲାଗିଛନ୍ତି ଆନି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଆନି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ର ଏଇଭଳି ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।